ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମଟନ୍ ଫ୍ରାଏଡ଼୍ ରାଇସ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମଟନ୍ ଫ୍ରାଏଡ଼୍ ରାଇସ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକ ସାମଗ୍ରୀ: ଅରୁଆ ଚାଉଳ 150 ଗ୍ରାମ, ମାଂସ ବା ମଟନ୍ 200 ଗ୍ରାମ, ତେଲ 100 ଗ୍ରାମ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ 1 ଚା ଚାମଚ, ଗୁଜୁରାତି 2ଟା, ଲବଙ୍ଗ 2ଟା, ଅଦା ଛୋଟ ଖଣ୍ଡେ, ମଟର ମଞ୍ଜି 50 ଗ୍ରାମ, ପିଆଜ 2ଟା ବଡ଼, ରସୁଣ 6 ପାଖୁଡ଼ା, ଶୁଖିଲା ଲଙ୍କା 3ଟା, ଡାଲଚିନି ଛୋଟ ଖଣ୍ଡେ, ଗୋଲମରିଚ 4ଟା, ଟମାଟୋ 2ଟା। ପଦ୍ଧତି: ମାଂସକୁ ଲୁଣ ଓ ହଳଦୀ ଦେଇ ପ୍ରେସର କୁକରରେ ସିଝାଅ। ମଟର ମଞ୍ଜିକୁ ଭଲ ଭାବରେ ସିଝାଇ ଦିଅ। ଟମାଟୋକୁ ଧୋଇ ସରୁ ସରୁ କରି କାଟ। ଅଳ୍ପ ପିଆଜ, ରସୁଣ, ଅଦା ଓ ଲଙ୍କାକୁ ଚିକ୍କଣ କରି ବାଟି ଦିଅ। ଡାଲଚିନି, ଗୋଲମରିଚ, ଗୁଜୁରାତି, ଲବଙ୍ଗକୁ ଭଲ ଭାବରେ ବାଟ ଓ ଅଲଗା ରଖ। ଚୁଲିରେ ଡେକ୍ଚି ଓ ପାଣି ଦେଇ ଭାଜି ରାନ୍ଧିକରି ରଖ। କଡ଼େଇ ବସାଇ ଅଧା ତେଲ ଗରମ କର। ସେଥିରେ ପିଆଜ ବଟା, ଟମାଟୋ ବଟା ଓ ମାଂସ ସିଝା କ୍ରମାନ୍ୱୟରେ ପକାଇ କଷି ଦିଅ। ଏହା ଭଲରେ କଷି ହୋଇଗଲେ ସିଝା ମଟର ପକାଇ ଭାଜ ଓ ପ୍ଲେଟକୁ କାଢ଼ି ନିଅ। କଡ଼େଇକୁ ଭଲ ଭାବରେ ଧୋଇ ଦିଅ ଓ ଗରମ କର। ବାକି ତେଲ ସବୁ ପକାଅ। ତେଲ ଗରମ ହେଲେ ପିଆଜ କାଟି ପକାଇ ଭାଜ। ଏହି ପିଆଜ ଭଜାରେ ଭାତ ପକାଇ ଦିଅ ଓ ଓଲଟ ପାଲଟ କର। ଭାତ ଅଳ୍ପ ଭାଜି ହୋଇଗଲେ ସେଥିରେ ମାଂସ ଓ ମସଲା ଭଜାକୁ ପକାଇ ଗୋଳାଇ ଦିଅ। ପ୍ଲେଟରେ କାଢ଼ି ଉପରେ ଗରମ ପିଆଜ ଭଜା ସହ ପରିବେଷଣ କର।